କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ।
ନାଇଁ ନାଇଁ, ଏ କାମ ପାଇଁ ଅନ୍ୟ କାହା ଉପରେ ଭରସା କରିବାଟା ଜମା ବି ଠିକ୍ ନୁହଁ। ଯାହା କରିବାର ଅଛି ମୋତେ କରିବାକୁ ହବ।
କୁହନ୍ତୁ ସାର୍।
ଛିଡ଼ା ହେଇଛୁ କ'ଣ ପାଇଁ? ଯାଡୁ। ଆଜି ବଣ୍ଟିର ଦ ଏଣ୍ଡ। ଯଦି ବଞ୍ଚିଗଲା ତ ତା ବାପା ପରି ପାରାଲାଇଜ୍ଡ ହେଇ ସାରା ଜୀବନ ପାଇଁ ବଞ୍ଚିବ, ଆଉ ତାପରେ ତାର ସବୁ ସମ୍ପତ୍ତି ମୋର।
ହଁ, କେବେଠାରୁ ଆଖିରେ ମୋ ତୋଳିଦେଲୁ ଘର, ମନେ ପକେଇଲେ ମନେ ପଡୁନାହିଁ ମୋର।
ବଣ୍ଟି ବାବୁ, ବଣ୍ଟି, ସେଠୁ ଉଠିଯା।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ,
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ,
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ବଣ୍ଟି ବାବା, ତୋର କିଛି ହେଇନି ତ?
ନାଇଁ ମା, ମୋର କିଛି ହେଇନି।
ବୁଲବୁଲ, ତୁ ଠିକ ଅଛୁ ତ? ପୁଣି ଥରେ ଆଜି ତୁ ମୋ ପୁଅକୁ ବଞ୍ଚେଇ ଦେଲୁ।
ମୁଁ କାହିଁ ବଞ୍ଚେଇବି? ମୋ ଜଗା ବଞ୍ଚେଇଲା, ନହେଲେ ମୁଁ ତ ନାଚୁଥିଲି, ମୋ ଆଖି କାହିଁ ସେଇଠି ପଡ଼ିଥାନ୍ତା?
ଆକ୍ଚୁଆଲି କହିବାକୁ ଗଲେ ବାହାଘର ପରେ ଜାତକର ଭାଗ୍ୟ ଫିଟିଯିବ, ତାଙ୍କ ସ୍ତ୍ରୀ ତାଙ୍କୁ ସବୁ ବିପଦରୁ ରକ୍ଷା କରିବେ। ଆମ ପୁରାଣରେ ସାବିତ୍ରୀ ଯେମିତି ସତ୍ୟବାନଙ୍କୁ ବଞ୍ଚେଇଥିଲେ, ଠିକ୍ ସେମିତି।
ମୋ ବୋହୂ ସିନ୍ଦୁରର ଶକ୍ତି ଯୋଗୁଁ ଆଜି ମୋ ପୁଅ ମରଣ ମୁହଁରୁ ଫେରି ଆସିଲା।
ମୋ ସିନ୍ଦୁରରେ କ'ଣ ସତରେ ଏତେ ଶକ୍ତି ଅଛି?
ମତେ ଆଜି କେତେ କଥା କହିଗଲେ।
ଆରେ ୟାର ଦେଖ, ମୁଁ କ'ଣ ଏମିତି ଛୋଟ ମୋଟ କ'ଣ କରିପାରିବି? ସେଥିରେ ତମର ଇଜ୍ଜତ ରହିବ ତ? ଏବେ ତ ବିଜନେସ୍ ଚାଲିଛି, ମୋତେ କିଛି ବଡ଼ କରିବାର ଇଚ୍ଛା ଅଛି, ମାନେ ବହୁତ ବଡ଼।
ତାମାନେ ଯେତେ ଦିନ ଯାଏ ସେଟା ହେଇନି ସେତେ ଦିନ ଯାଏ ତମେ କ'ଣ ଘର ଜ୍ୱାଇଁ ହେଇକି ରହିବ?
ଆରେ ସୌମ୍ୟା, ତେମିତି ଗାଉଁଲିକ ଭଳିଆ କ'ଣ କଥାବାର୍ତ୍ତା କରୁଛ? ଯଦି ଘରେ ରହିଲେ ଘର ଜ୍ୱାଇଁ ହେଇଯାଆନ୍ତି, ତାହେଲେ ମୁଁ ତମକୁ ଯଦି ନେଇକି ବାହାରେ ରଖିଥାନ୍ତି, ମୁଁ କ'ଣ ବାହାର ଜ୍ୱାଇଁ ହେଇଥାନ୍ତି କି? ଆଁ ସୌମ୍ୟା, ଏମିତି କଥାବାର୍ତ୍ତା କରୁଛ।
Come on dad, he is not my friend.
Rather ହେଇଥିଲେ ଭଲ ହେଇଥାନ୍ତା। ଏମିତି ତ ବଣ୍ଟି ଗୋଟେ କୋଟିପତି ଘରର ପିଲା। ତୁ ଯାହାକୁ ହୁଣ୍ଡା ବୋଲି କହୁଛୁ, ହୁଏତ ସେଇଟା ତାର ସିମ୍ପ୍ଲିସିଟି ହେଇପାରେ। ତୁ କହୁଥିଲୁ ନା ସେ ତୋତେ ପସନ୍ଦ କରେ ବୋଲି। I think ତୋର ତା ସହିତ ବାହାଘର ହେଇଥିଲେ ଭଲ ହେଇଥାନ୍ତା। ଆଜି ସିନା ମୋ କଥା ତୋତେ ଖରାପ ଲାଗୁଛି, ହେଲେ ଦିନେ ତୁ ରିଏଲାଇଜ୍ କରିବୁ କାଚ ପଛରେ ଧାଇଁ ଧାଇଁ ତୁ ଗୋଟେ ବଡ଼ ହୀରାକୁ ମିସ୍ କରିଦେଇଛୁ।
ଆଜି ତ ବଣ୍ଟିର ରିସେପସନ୍,
ବଣ୍ଟି? ଓହୋ, ତମର ସେ ଯୋଉ ଆଡ଼ମିଆର ଟୋକାର ବାହାଘର? ହଁ, ଆରେ କୋଉ ଝିଅର ଭାଗ୍ୟ ଖରାପ ପଡ଼ିଲା ତାକୁ ବାହା ହେଲା। ହଁ, ଆରେ ସୌମ୍ୟା, ତମର ମନେ ଅଛି ଆମେ ଦି ଜଣ ତାକୁ ମିଶିକି ରେସ୍କ୍ୟୁ କରିଥିଲେ? ହେଲେ ସେଦିନ ସେ ଗୋଟେ ବାହାଘର କଷ୍ଟ୍ୟୁମରେ ଥିଲା। ଯଦି ସେ ବାହା ହଉଥିଲା, ହେଲେ ସେ ଝିଅ, ତା ପାଖରେ ତ କେହି ଝିଅ ନଥିଲେ।
ସେ କଥା ମୁଁ କେମିତି ଜାଣିବି?
ହଁ, ସେଇଟା ତ ଠିକ କଥା, ହେଲେ ତା ବାହାଘରକୁ ଆମକୁ ଇନଭାଇଟ୍ ବି କଲାନି।
ବୁଲବୁଲ ଆଉ ବଣ୍ଟି ଏକା ସହିତ କେତେ ବଢ଼ିଆ ଦେଖାଯାଉଛନ୍ତି। ମୁଁ ତାକୁ ଡିଚ୍ କଲା ପରେ ସେ ବାହା ହେଇଗଲା। ନା, ମୁଁ ବଣ୍ଟିକୁ ବୁଝିପାରିଲିନି, ସେ ଏତେ ଫ୍ଲେକ୍ସିବଲ୍ କେମିତି ହେଇଗଲା ସେ ଗୋଟେ ଝିଅ ସାଙ୍ଗରେ?
ଘର ଠିକ୍ ସେ ସଜେଇ ଦେଇଛ ତ?
ହଁ ଆଜ୍ଞା, ବେଡ଼୍ଟାକୁ ଫୁଲରେ ବହୁତ ଭଲସେ ସଜାଇ ଦେଇଛି। ମୁଁ ଏବେ ଆସୁଛି।
ହେ ନୂଆ ବୋଉ, କ'ଣ କହିଲା ସେ ଲୋକଟା? ବେଡ୍ଟାକୁ ଭଲ ଭାବରେ ସଜେଇ ଦେଇଛି। ହେ, କାହା ବେଡ୍କୁ ସଜେଇଛି? ଇଏ ବଣ୍ଟି ଆଉ ବୁଲବୁଲର ବେଡ୍କୁ। ନୂଆ ବୋଉ, ତାମାନେ ଆଜି କ'ଣ ତାଙ୍କର ମଧୁଶଯ୍ୟା ହବ?
ହଁ।
ହଁ
ହଁ,
ହେଠି ନୂଆ ବୋଉ, ସେ ଦି ଜଣ କ'ଣ ଏବେ ଗୋଟିଏ ରୁମ୍ରେ ରହିବେ? ମୁଁ କ'ଣ କହୁଥିଲି କି ଇଏ ବଣ୍ଟି ବାବା ଆଉ ଇଏ ବୁଲବୁଲ ଏ ଦି ଜଣଙ୍କ କଥା ଭାବିକି କହୁଥିଲି କ'ଣ କି ସେ ଦି ଜଣ ଏବେ ଛୋଟ ପିଲା, ଭଲ ମନ୍ଦ କ'ଣ କିଛି ଜାଣିନାହାନ୍ତି।
ବାହା ହେଇଛନ୍ତି ସେମାନେ, ସ୍ୱାମୀ ସ୍ତ୍ରୀ ଗୋଟିଏ ଘରେ ରହିବେନି ଆଉ କ'ଣ ଅଲଗା ଅଲଗା ରହିବେ?
ହଁ, ନୂଆ
ସାନ ଭାଉଜ ଏକଦମ ଠିକ କଥା କହୁଛନ୍ତି ସିଏ। ସେମାନେ ଦି ଜଣ ସ୍ୱାମୀ ସ୍ତ୍ରୀ ଗୋଟିଏ ରୁମରେ ରହିବେନି, ଆଉ କ'ଣ ଅଲଗା ଅଲଗା ରହିବେ?
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ମୁଁ ଏଇ ବିଚରା ବଣ୍ଟି ବାବା ବିଷୟରେ ଚିନ୍ତା କରୁଥିଲି। ଛୁଆଟା କଲେଜରେ ପଢୁଛି। ମୁଁ କ'ଣ କହୁଥିଲି କି ଯଦି ପିଲା ରହିଯାଏ।
ଆନି, କ'ଣ ତମେ ସବୁ କହିଯାଉଛ? ହଁ, ତମ ପାଟିରେ କ'ଣ ବାଡ଼ ବତା ନାହିଁ? ପାଟିକୁ ଯାହା ଆସୁଛି ତମେ କହିଯାଉଛ।
ତମେ ତା ଖୁଡ଼ି, ଏ କଥା ତମେ କାହିଁକି ଭୁଲି ଯାଉଛ?
ସତରେ ତମେ ଆଟଲିଷ୍ଟ ଏମିତି କଥା କୁହନି।
ସେମାନେ ଗୋଟିଏ ଘରେ ରହିବେ। ବାହାଘର ପରେ ସ୍ୱାମୀ ସ୍ତ୍ରୀ ଗୋଟାଏ ଘର ଭିତରେ ରହିବା ସେଇଟା ହେଉଛି ନିୟମ। ଯଦି ଗୋଟିଏ ଘରେ ନ ରହିବେ ତାହେଲେ ଦି ଜଣ ଦି ଜଣଙ୍କର ପସନ୍ଦ ନା ପସନ୍ଦ କେମିତି ଜାଣିବେ? ସେମାନଙ୍କ ଭିତରେ ବଣ୍ଡିଂ କେମିତି ବଢିବ? କେମିତି ସେମାନେ ସାରା ଜୀବନ ଏକାଠି ରହିପାରିବେ? ଅମିତା, ବୁଲବୁଲକୁ ତା ରୁମକୁ ନେଇଯା। ଗୋଟେ ମିନିଟ୍, ଗୋଟେ ମିନିଟ୍, ଆଉ ଗୋଟେ ରିଚୁଆଲ ବାକି ଅଛି।
ତୋ ପୁଅ ବଣ୍ଟି ମୋ ସହିତ ଚିଟ୍ କରି ବାହା ହେଇଗଲା। ଆଉ ଆଜି ତାର ହନିମୁନ୍ ସେ ରୋମାଞ୍ଚ କରିବ, ରୋମାଞ୍ଚ। ମୁଁ ବୀରେନ ନାୟକ, ମୁଁ କେବେ ବି ବଣ୍ଟି ଆଉ ବୁଲବୁଲର ହନିମୁନ୍ କରେଇ ଦେବିନି। ଆଉ ସେଥିପାଇଁ ଜଣକୁ ସାକ୍ରିଫାଇସ୍ କରିବାକୁ ହବ, ଆଉ ସେ ଜଣ କହୁଛ ତୁମେ ମିଷ୍ଟର ବିଶ୍ୱାଳ।
ବଣ୍ଟି, ନେ ବାବା, ଏଇଟା ବୁଲବୁଲକୁ ପିନ୍ଧେଇ ଦେ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ,
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ,
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ମୋ ହାତରେ ତ ବ୍ୟାଣ୍ଡେଡ୍ ଲାଗିଛି, ମୁଁ କେମିତି ପିନ୍ଧିବି?
ତମେ ଯଦି ଏଇ ମୁଦିଟା ନ ପିନ୍ଧିବ ତାହେଲେ ଗୋଟେ ଘରେ ରହିପାରିବନି।
ତମର ମନେ ଅଛି ନା ସେଦିନ କେମିତି ତମକୁ ସିଡ଼ିରୁ ଠେଲି ଦେଇଥିଲି? ମନେ ଅଛି ନା? ଆଉ ଆଜି ପୁଣି ତମ ଭାଗ୍ୟରେ ଦୁର୍ଭାଗ୍ୟ ଲେଖା ହେଇଛି। ଆଜି ଯଦି ମୁଁ ପୁଣି ଥରେ ତମକୁ ଇଞ୍ଜର୍ଡ କରିଦିଏ ନା, ତାହେଲେ ସମସ୍ତେ ତମ ପାଇଁ ବ୍ୟସ୍ତ ହେଇପଡ଼ିବେ ଆଉ ବଣ୍ଟି ଆଉ ବୁଲବୁଲର ହନିମୁନ୍ ହେଇପାରିବନି।
ବଣ୍ଟି ଭାଇ, ଯଦି ସେଇ ଆଙ୍ଗୁଠିରେ ନ ହଉଛି ଅଲଗା କୋଉ ଆଙ୍ଗୁଠିରେ ପିନ୍ଧେଇ ଦେ।
ଭାଇ, ବୁଢ଼ା ମରିଗଲାନି ତ? ଯଦି ମରିଯାଇଥାଏ ତାହେଲେ ଖେଳଟା ଆହୁରି ଜମିବ।
ଏ ସାଉଣ୍ଡଟା କୋଉଠୁ ଆସିଲା? ଏ ତ ଆମ ରୁମ୍ରୁ ହିଁ ଶୁଭୁଛି। ବାପା, କଣ ହେଲା ତମର? ବାପା, କଣ ହେଲା ଆଙ୍କର? ଏଇ, ତମେ ଶୁଣୁନ କାହିଁକି? ଆରେ ଆଖି ଖୋଲ, କଣ ହେଇଛି ତମର?
ବାପା, କଣ ହେଲା? କଣ ହେଲା ବାପାଙ୍କର?
ସବୁ ସରିଗଲା। ଏମିତି କାହିଁକି କଲ ପ୍ରଭୁ? ଆରେ ତମକୁ ଶୁଭୁନି ନା କଣ? ଆଖି ଖୋଲ। ଏମିତି କାହିଁକି ହେଲା ପ୍ରଭୁ?
କଣ ହେଇଛି? କଣ ହେଇଛି ତାଙ୍କର?
ବୀରେନ, ବୀରେନ, ଦେଖ ନା ତାଙ୍କର କଣ ହେଇଛି, ଇଏ ଆଖି ଖୋଲୁନାହାନ୍ତି।
ଇଏ ମମ୍, ମତେ ଲାଗୁଛି ସେ ପଡ଼ିଯାଇ ସେନ୍ସଲେସ୍ ହେଇଯାଇଛନ୍ତି।
ମୁଁ ଗୋଟେ କଥା ବୁଝିପାରୁନି, ଇଏ ପଡ଼ିଲେ କେମିତି?
ବାପା, ଆଖି ଖୋଲ ବାପା, ବାପା।
ବାପା ଉଠନ୍ତୁ ବାପା।
ଆରେ ସମସ୍ତେ ଏମିତି ଅନେଇଛ କାହିଁକି? ଜ୍ଞାନ, ଆମ୍ବୁଲାନ୍ସକୁ ଫୋନ କର।
ହେଲେ ହଠାତ୍ ଏମିତି କେମିତି ହେଲା?
Hello, ambulance.
Mister ବିଶ୍ୱାଳକୁ ଭେଣ୍ଟିଲେସନକୁ ନେବାକୁ ପଡ଼ିବ।
ଭେଣ୍ଟିଲେସନ? ଭେଣ୍ଟିଲେସନ କ'ଣ ପାଇଁ ଡକ୍ଟର? କ'ଣ ହେଇଛି ତାଙ୍କର? କୁହନ୍ତୁ, କ'ଣ ହେଇଛି?
ସେନ୍ସ ଫେରିବା ଯାଏଁ ତାଙ୍କୁ ଭେଣ୍ଟିଲେସନ ସପୋର୍ଟ ସିଷ୍ଟମରେ ରଖିବାକୁ ପଡ଼ିବ। ଚାଲ, ଭେଣ୍ଟିଲେସନ ଦେବେ।
ବେଳର ତାରା ତ ପଡ଼ିଲାଣି ଛାଇ, ବେଳର ତାରା ତ ପଡ଼ିଲାଣି ଛାଇ, ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ଦିଶଇ ନାହିଁ।
Don't wanna sleep in, 'cause I got something to prove. I gotta take what I hate.
ଯଦି ଏ ଯାତ୍ରାରେ ବିଶ୍ୱାଳ ଉପରକୁ ଚାଲିଯାଏ ତାହେଲେ ବହୁତ ଭଲ ହବ। ଏ ଫାଲତୁ ମେଣ୍ଟାଲ ଟେନସନଟା କମିଯିବ। ଏ ଲୋକଟା ଆଖି ସାମ୍ନାରେ ରହିଲେ ସବୁବେଳେ ଅସ୍ତବ୍ୟସ୍ତ ଲାଗୁଛି।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।